ତୋତେ ମୁଇଁ ପାସରି ଦେମି କେବେ ଧନ? ମୁଇଁ କାଇଁ ହଜେଇ ଦେମି ଗୋ ମା? ମୁଇଁ କାଇଁ ବୋଲି କରି ଛାଡ଼ି ପାସରିମି ଗୋ ମା? ମୋର୍ ରଜା ମୋର ଲକ୍ଷ୍ୟ ଗୋ ମା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦାଦପୁର ସମୀର ପ୍ରଧାନଙ୍କ 3.5 ବର୍ଷର ପୁଅ ପୂରବକୁ ଆଜି ସକାଳେ ଏକ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାକୁ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ମୃତ ଶିଶୁପୁତ୍ରକୁ ଧରି ପରିବାର ଲୋକେ ଫେରା ଡାକ୍ତରଖାନାକୁ ହୋଇ ବଞ୍ଚାଇବା ପାଇଁ ଗୁଣି ଗୁଣିଗାରେଡ଼ିର ସାହାରା ନେଇଥିଲେ। ଏନେଇ ପୋଲିସ ସେମାନଙ୍କୁ ଠାବ କରିବାକୁ ନେଇ ନାକେଦମ ହୋଇଥିଲା। ଶେଷରେ ପୋଲିସ ମୃତ ଶିଶୁକୁ ଡାକ୍ତରଖାନାକୁ ଆଣି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏହି ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଡାକ୍ତରଖାନାରେ ଅବସ୍ଥାରେ ଶିଶୁର ମୃତ୍ୟୁ ଘଟିବା ପରେ ପରିବାର ଲୋକେ ଶିଶୁକୁ ନେଇ ସେଠାରେ ପଳାଇ ଆସିଥିଲେ। ଡାକ୍ତରଖାନା ଗେଟ୍ ସମ୍ମୁଖରେ ଥିବା ପୋଲିସ ସହାୟତା କେନ୍ଦ୍ରରେ ଥିବା ପୋଲିସ କର୍ମଚାରୀ ସେମାନଙ୍କୁ ମନା କରାଯିବା ସତ୍ତ୍ୱେ ସେମାନେ ଏକ ଅଟୋରେ ମୃତ ଶିଶୁକୁ ନେଇ ଚାଲି ଯାଇଥିଲେ। ସେମାନେ ଟିକରପଡ଼ା ନେଇ ଗୁଣିଗାରେଡ଼ି କରିଥିଲେ। ପରେ ମୃତ ଶିଶୁକୁ ଗାଁକୁ ନେଇ ଫେରିଥିଲେ। ପୋଲିସ ସହାୟତା କେନ୍ଦ୍ର ପକ୍ଷରୁ ଟାଉନ ଥାନାକୁ ଖବର ଦେବା ପରେ ଉଭୟ ଟାଉନ ଥାନା ଓ ସଦର ଥାନା ଦାଦପୁର ପୋଲିସ ପକ୍ଷରୁ ଗାଁରେ ଯାଇ ଜଗି ରହିଥିଲେ। ମୃତ ଶିଶୁ ଗାଁରେ ପହଞ୍ଚିବା ପରେ ପୋଲିସ ଭବାନୀପାଟଣା ସଦର ମୁଖ୍ୟ ଡାକ୍ତରଖାନାକୁ ଆଣି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏନେଇ ଭବାନୀପାଟଣା ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ମୃତ ଶିଶୁକୁ ବଞ୍ଚାଇବା ପାଇଁ ପରିବାର ଲୋକଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିଲା।
ତା ମା ସାଙ୍ଗେ ଗାଧି ଯାଇଥିଲେ ବନ୍ଧକେ, ଆସିଲେ ଘରେ ଏନ୍ତା ଆମର ଘରେ କାନ୍ଦୁଲ କୁଇର ଦୁଇଟା ଥିଲା, ସେନିକେ ବାବୁ କାମୁଡ଼ି ଗଲା। ସାପଟେ ତାକେ କାମୁଡ଼ି ଦେଲା। ସାପ ଗୋଟେ ଦେଖିନି ପାରନୁ। ହସ୍ପିଟାଲ ଏମିତି ବାହାରି ପାରନା। ଇନେ ସେଇଟା ହେଲା ପରେ ଆଜ୍ଞା ମାନେ ତ ନେଇ ନା ବୋଲି କହିଲା କି ଆମେ ଗୋଟେ ଗାଁକେ ନେଇଥିଲୁ, ତାର ଜୀବନ ନେଇ ନା ବୋଲି କହିଲା କି ସେନିକେ ନେଇଥିଲୁ, ସେନେ ଫୁଗା ଜଡ଼ା କଲୁ। ତାପରେ ଆମେ ଏଇଟା ଧରି ଆସିଲୁ ଆର୍ କିଛି ଜୀବନ ନେଇ ନା ବୋଇଲା ପଳେଇ ଆସିଲୁ। ଆମେ ଘରକେ ନେଉଛୁ, ଯାହା କର୍ମୁ ତାକେ ବୋଲି କରି ଆର୍।
ଥିଲେ।
ହଁ ଆଜ୍ଞା, ଆମେ ସେ ଜାଗା ନେଇଥିଲୁ, ସେ ଗୁନିଆ ଥିଲେ, ସେ ଭଲ ହେଇଯାଇପାରେ ବୋଲି କରି। ଇନେ ଆଜ୍ଞା ମାନେ କହିଥିଲେ ଆଜ୍ଞା ଆମକେ ଜୀବନ ନେଇ ନା ବୋଲି କରି। କାହିଁକି ଆମର ଜୀବନ ନେଇ ଧରଲା ଆଜ୍ଞା, ଧୈର୍ଯ୍ୟ ନେଇ ଧରଲା କି ଧୈର୍ଯ୍ୟ ନେଇ ଧରଲା କି ଆମେ ଧରିକି ଯାଇଥିଲୁ ସେ ଜାଗାରେ ହେଇପାରବା କେଁ ବୋଲି କରି, ତ ନେଇ ହେଇପାରିଲା। ହଁ, ଏବେ ଆମେ ହସ୍ପିଟାଲରେ ଅଛୁ। ଆମେ କିଛି ଲିଖିତ ଭାବରେ ଦେଇକରି ଆମେ ଘରକେ ନେଇଯିବୁ, ଯାହା କର୍ମୁ ତାକେ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।